ପିପିଲି ଦିବ୍ୟାଙ୍ଗ ଅନଶନକାରୀଙ୍କ ଖୋଲା ଧମକ, 10 ଦିନ ମଧ୍ୟରେ ଫନି କ୍ଷତିପୂରଣ ନ ମିଳିଲେ ଆଉ ଅନଶନରେ ନୁହେଁ, ପୂରା ପରିବାର ଆତ୍ମହତ୍ୟା କରିବୁ।
କାଲି ମୁଁ ଆଜ୍ଞା ମୋର ଫନି ସହାୟତା ଆଜିକି 2.5 ବର୍ଷ ହେଲାଣି ମୁଁ ପାଇନି। ସେଇଥିପାଇଁ ମୁଁ ଆମରଣ ଅନଶନରେ ବସିଥିଲି। ତାପରେ ଆସିଲେ ପ୍ରଥମ 5ଟାରେ ଯାଇ ବସି ଭୋକ ଉପାସରେ। ତାପରେ ତହସିଲଦାର ମୋ କଥା ଶୁଣିଲେନି, ଆଡ଼େଇ ଦେଇ ପଳେଇଲେ। କେହି ମୋ କଥା ବି ଶୁଣିଲେନି। ମୋତେ ବହୁତ କହିଲେ। ମୁଁ କହିଲି, ନାଇଁ ଆଜ୍ଞା, ମୋତେ ଆଜି ଗୋଟେ କିଏ କ'ଣ ପ୍ରମାଣ ଦିଅନ୍ତୁ, ମୁଁ ଏଠୁ ଯିବି। ମୁଁ ଅଡ଼ି ହେଇକି ବସିଥିଲି ଆଜ୍ଞା, ରାତି 9ଟା 10ଟା ଯାଇ ଆଜ୍ଞା ବସିଥିଲି ଯେ, କିନ୍ତୁ ମୋ ଦୁଃଖ ନ ବୁଝିକି ପୋଲିସ ବାବୁ ଆମ୍ବୁଲାନ୍ସ ଧରିକି ଆସି, ତାପରେ ISI, ତାପରେ ଆମ ଆର ଇଏ ତହସିଲଦାର ସମସ୍ତେ ଏଠି ମୋତେ କହିଲେ, ନାଇଁ, ତୁମ କେସ୍ କିଛି ନାହିଁ, ତୁମ କେସ୍ ସଲ୍ଭ ହୋଇଯିବ ଆଉ ତୁମେ ଏଠୁ ଉଠିକି ଯାଅରି। ମୁଁ କହିଲି, ନାଇଁ, ମୋତେ ଗୋଟେ ଲିଖିତ ଆକାରରେ ଦିଅନ୍ତୁ, ଆଉ ନହେଲେ ମିଡ଼ିଆ ଭାଇମାନଙ୍କ ସାମ୍ନାରେ କହିଦିଅନ୍ତୁ, ମୁଁ ଏଠୁ ପଳେଇବି। ନା, ନାଇଁ ନାଇଁ, ସେମିତି କିଛି ହେଇପାରିବନି, ଆମେ ଲିଖିତ ଆକାରରେ ଦେଇପାରିବୁନି, ସେ ପାୱାର ଆମର ପାଖରେ ନାହିଁ, ତହସିଲଦାର ମନା କଲେ। ମୁଁ ତାହେଲେ ମିଡ଼ିଆ ଭାଇ ନା, ମିଡ଼ିଆ ଭାଇମାନେ ବି ରହିବେନି, ତୁମେ ଏଠୁ ଯାଅରି, ଆମେ ତୁମ କଥା ବୁଝିବୁ। ଏକଥା କହିଲେ। ମୁଁ ଟୋଟାଲି ଅଡ଼େଇ ହେଇ ବସିଥିଲି। ତାପରେ ମୋତେ ବହୁତ ଭୟଭୀତ ପୋଲିସ ସାର୍ ବି ଘୋଷାଡ଼ିକି ବାଡ଼େଇନ୍ତି, ଆପଣଙ୍କ ପାଖରେ ଭିଜୁଆଲ୍ ବି ଥିବ। ତାପରେ ମୋତେ ଘୋଷାଡ଼ି ମୁଁ ଭୟଭୀତ ହିସାବରେ ଆଜ୍ଞା ମୁଁ କାଲି ରାତିରେ ଆଗ ସରକାରୀ ମେଡ଼ିକାଲରେ ଯାଇ ମୋ ଗୋଡ଼କୁ ଡ୍ରେସିଂ କରିଛି ଆଜ୍ଞା। ଦେଖନ୍ତୁ, ଏଇଠି ଦେଖନ୍ତୁ, ମୁଁ ଆଜ୍ଞା ଡ୍ରେସିଂ କରିଛି। ତାପରେ ଖାଇ ପିଇ ନାହିଁ ଆଜ୍ଞା, କାଲି ମୋ ଘରେ ଚୁଲି ବି ଜଳୁନି ଆଜ୍ଞା। ମୁଁ ଆଜି ରାତି ଅଧରେ ଗୋଟେ ପ୍ରାଇଭେଟ୍ ମେଡ଼ିକାଲରେ ପଡ଼ିଥିଲି, ଏଇନା ଆସୁଛି ଆଜ୍ଞା ସାଲିଆନ୍ ନେଇକିରି। ଆଗକୁ ତ ମୁଁ କହିଛି ଆଜ୍ଞା, ଯଦି ମୋତେ ନ୍ୟାୟ ନ ମିଳେ, ମୁଁ ରାଜରାସ୍ତା ଉପରେ ମୋ ଆତ୍ମ ଆହୁତି ଦେବି। ମୁଁ କାହାରି କଥା ଆଜ୍ଞା ଆଉ ଶୁଣିବିନି। କିନ୍ତୁ ମୁଁ କହିଛି ତ 25 ତାରିଖ କଥା, 10 ଦିନ ଟାଇମ୍ ଦେଇଛି ଆଜ୍ଞା। 10 ଦିନ ଭିତରେ ଯଦି ମୋ କଥା ନ ବୁଝାଯାଏ, ତାହେଲେ ମୁଁ ଆଇଛି ଏଇଠି, ମୁଁ କାଲିଠୁ ଦାନା ଦେଲି। ମୋ ସ୍ତ୍ରୀ ମିସେସ୍କୁ ପଚାରନ୍ତୁ, କାଲି ରାତି ସାରା ଆମେ ସ୍ୱାମୀ ସ୍ତ୍ରୀ କେଉଁଠି ଥିଲୁ, କେଉଁ ଅବସ୍ଥାରେ ଥିଲୁ। ଏଇଭଳିଆ ପୋଲିସ ବାବୁଙ୍କର ନ୍ୟାୟ ଏମିତି ଦଳେ। ମୋର ଆଜି ଗୋଡ଼ ନାହିଁ ବୋଲି ମୋତେ ଧମକେଇକିରି ଘୋଷାଡ଼ି ଓଟାରିକି ବାଡ଼େଇକିରି ମୋତେ ଭୟଭୀତ କଲେ। ମୁଁ ଆଜ୍ଞା ସେଇଥିଲାଗି ମୋ ସଂସାର ବଞ୍ଚେଇବି ନା ନାହିଁ? ମୁଁ ଏତେବେଳକୁ ମୋ ଦୁର୍ବଳ ହେଇଗଲାଣି। ମୁଁ ପିଲାମାନଙ୍କ ମୁହଁକୁ ଚାହିଁ ମୁଁ ଏଠୁ ଉଠିକି ଆଇଛି ଆଉ କହିକି ବି ଯାଇଛି, 10 ଦିନ ଭିତରେ ମୋ କଥା ଯଦି ନ ବୁଝାଯାଏ, ତାହେଲେ ମୁଁ ରାଜରାସ୍ତା ଉପରେ ମୋ ପିଲାମାନଙ୍କୁ ଧରିକିରି ମରିବି, ଆଉ ଅନଶନ ନାହିଁ। ଏଥିପାଇଁ ସରକାର ଦାୟୀ ରହିବେ।
ସେଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ ବୋଲି ପିପିଲି ପୌରାଞ୍ଚଳ 11 ନମ୍ବର ୱାର୍ଡର ସୁଶାନ୍ତ ବେହେରା କହିଛନ୍ତି। ଫନି ବାତ୍ୟାର 2 ବର୍ଷରୁ ଉର୍ଦ୍ଧ୍ୱ ବିତିଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସହାୟତା ମିଳିପାରିଲା ନାହିଁ। ଫନି ହିତାଧିକାରୀ ବିଜ୍ଞପ୍ତି ତାଲିକାରେ ନାମ ଥାଇ ମିଳିପାରିଲାନି ସରକାରୀ ସହାୟତା। ଛୋଟା ଗୋଡ଼ରେ ବାରମ୍ବାର ପିପିଲି ତହସିଲ ଅଫିସ ଦୌଡ଼ି ଦୌଡ଼ି ଶେଷରେ ନିରାଶ ହୋଇଛନ୍ତି। ଭଙ୍ଗା ଦଦରା ପଲିଥିନ୍ ଘରେ ବହୁ କଷ୍ଟରେ ପିଲା ଛୁଆ ସହ ଜୀବନ ଅତିବାହିତ କରୁଥିବା ଛୋଟା ପୁଅ ଫନି କ୍ଷତିପୂରଣ ଆଶାରେ ଗତକାଲି ତହସିଲ ବାରଣ୍ଡାରେ ଆମରଣ ଅନଶନ କରିଥିଲା। କିନ୍ତୁ ରାତି ଅଧରେ ଅନଶନରେ ଛୋଟା ପୁଅକୁ ପୋଲିସ ଜୋର ଜବରଦସ୍ତ ଉଠାଇ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ଦିବ୍ୟାଙ୍ଗ ସୁଶାନ୍ତର ମା କ୍ଷୋଭର ସହ କହିଛନ୍ତି।
ମୋ ପୁଅ।
କାଲି ସେ ଅନଶନରେ ବସିଥିଲେ, ତାକୁ ପୋଲିସ ବର୍ତ୍ତମାନ ଉଠେଇକି ଯୋଉ ଭଳିଆ ଭାଗରେ ଉଠେଇଲା, ତା ବର୍ତ୍ତମାନ ଅବସ୍ଥା ତ କେମିତି ଅଛି?
ତା ଅବସ୍ଥା ସିରିୟସ୍ ଅଛି।
ସେ କୋଉଠି ଅଛି ବର୍ତ୍ତମାନ?
ମେଡ଼ିକାଲରେ।
କ'ଣ ତାର ଗୋଡ଼ କ'ଣ ହେଇଛି?
ତା ଗୋଡ଼ ତ ଇଏ ପୋଲିଓ ଆଉ ହାଣ୍ଡିକାପଟେ। ଆଉ
ତାକୁ ଭିଡ଼ା କଲେ?
ସେ କ'ଣ କି 2.5 ବର୍ଷ ହେଲାଣି ତାର ଫନି ବାତ୍ୟାରେ ଆଉ ଦେଇନାହାନ୍ତି ଘର ଭଙ୍ଗା ପଇସା। ସେ ସେଇଆ ଯାଇଥିଲା, ତାର ନିଜ ହିସାବରେ ସେ ଅନଶନ କରିଥିଲା ବ୍ଲକରେ ଆଉ ତହସିଲରେ ଅନଶନ କରିଥିଲା। ତାକୁ ଯେ ସିଏ ଯେମିତି ନ ଆସିଲା, ସେଠି ବଇଥିଲା, ତାକୁ ପୁଲିସ ତ ଭିଡ଼ା ଭିଡ଼ି କରିକିରି ଏମିତି କରିଛନ୍ତି, ଯାଇକି ମେଡ଼ିକାଲରେ ପଡ଼ିଛି ଆଉ।
ତମକୁ କ'ଣ ପାଇଁ 2.5 ବର୍ଷ ହେଲାଣି କ'ଣ ପାଇଁ ଦେଇନାହାନ୍ତି? କ'ଣ ଅସୁବିଧା ରହିଛି?
କେଜାଣି ତାଙ୍କର କ'ଣ ଅସୁବିଧା ଅଛି, ମୁଁ ତ କହିପାରିବିନି। ମୋ ପୁଅର ତ ଆଇଥିଲା, ଜାଣିକିରି ସେ କାଟିଛନ୍ତି ଆଉ।
2.5 ବର୍ଷ ହେଲାଣି ତମକୁ?
ନା, 2.5 ବର୍ଷ ହେଲା ଦେଇନାହାନ୍ତି। ମୋ ପୁଅର ଜାଣି ଶୁଣିକିରି ପୋଲିଓ ବେମାରୀ ପିଲା ସେ, ତାର କାଟି କୁଟିକିରି ଏମିତି ଇଏ କରିଛନ୍ତି। ଘର ତ ଆପଣ ଦେଖୁଛନ୍ତି ଆଉ, ଛୋଟା ତାର ଯୋଡ଼ାଏ ପୁଅ ଆଉ।
ଘରେ ଏଇ ଭଙ୍ଗା ଚାଳରେ କେମିତି କ'ଣ ରୋଷେଇ କରୁଛ, କେମିତି ଚଳୁଛ?
ଫାଳକରେ ଗାଈ, ଫାଳକରେ ମଣିଷ, ଏଇଠି ଏମିତି ବସିକିରି ରୋଷେଇ କରୁଛି ସିଏ ଆଉ।
ବହୁତ ଦୁଃଖ କଷ୍ଟ।
ବହୁତ ଦୁଃଖ କଷ୍ଟରେ ଯେମିତି ଭିକ ମାଗିଲା ଭଳିଆ ଚଳୁଛି ଆଉ। କେହି ତ ତାକୁ ଚାହିଁବାର ନାହିଁ ଆଉ।
ପ୍ରଶାସନ ବି ଏମିତି କରି ଲାଷ୍ଟକୁ ଶେଷରେ ତାକୁ ଭିଡ଼ା
ଭିଡ଼ା ଓଟାରା କରିକିରି ତାକୁ ଏମିତି କରିଛନ୍ତି ଯେ ତାକୁ ନ୍ୟାୟ ଦେଲେନି, ପୁଲିସ ନ କହିକି ଭିଡ଼ା ଓଟାରା କରିକି ତାକୁ ଇୟା କରିଛନ୍ତି ଆଉ। ଆଉ ସେ ଶୀତର କାକରେ କ'ଣ ପଡ଼ିଥାନ୍ତା, ଘୁଷୁଡ଼ି ଘୁଷୁଡ଼ି ଆସି ମେଡ଼ିକାଲରେ ପଡ଼ିଥିଲା ଆଉ।
କ'ଣ ଦାବି ରଖିବେ ସରକାରଙ୍କୁ, କ'ଣ କହିବେ?
ସରକାର ଯାହା ବୁଝିବେ, ନହେଲେ ଆଉ ଉପର ମହଲକୁ ଯିବେ।
ଦାବି କ'ଣ ରଖିବେ?
ସରକାରଙ୍କୁ ଆମେ ଏଇଆ ଦାବି ରଖିବୁ, କ'ଣ ଆମ ଗୁହାରି ବୁଝିଲେ ବୁଝିବେ, ନହେଲେ ନାହିଁ ପୁଣି ରାଜରାସ୍ତାକୁ ଓହ୍ଲେଇ ପୁଣି ସେଠି ଯାଇ ଏଠି ବସିବେ ଆଉ ଠିକ୍ ମେନ୍ ରୋଡ଼ ଉପରେ ଆଉ।
ଗତକାଲି ତହସିଲ କାର୍ଯ୍ୟାଳୟ ବାରଣ୍ଡାରେ ଦିବ୍ୟାଙ୍ଗ ସୁଶାନ୍ତ ତାଙ୍କ ପରିବାର ସହ ଫନି କ୍ଷତିପୂରଣ ଦାବିରେ ଆମରଣ ଅନଶନ କରି ବସିଥିଲେ। ଗତକାଲି ରାତିରେ ପିପିଲି ପୋଲିସ ବଳ ପ୍ରୟୋଗ କରି ଦିବ୍ୟାଙ୍ଗ ସୁଶାନ୍ତଙ୍କୁ ଅନଶନରୁ ଉଠାଇ ଦେଇଛନ୍ତି।
ଆପଣ ଆଇନ ରକ୍ଷା ଏମିତି ଆଉ ଜାଣିନାହାନ୍ତି, ମିଡ଼ିଆ ହଉଛି, ଏତେ ପାଲା ହଉଛି, ଜାଣିନାହାନ୍ତି?
ପାଟିଟା ବନ୍ଦ କର।
ନାଇଁ, ପାଟି କାଇଁ ବନ୍ଦ କରିବି? ବାଡ଼ାନ୍ତୁ, ବାଡ଼ାନ୍ତୁ।
ଜାଣିଛି।
ଜାଣିନାହିଁ। ନାଇଁ, ଆପଣ ଜାଣିନାହାନ୍ତି।
ନା, ମୁଁ ଜାଣିନି। କିଏ ଜାଣିଛି?
ଏଥିସହ ତାଙ୍କ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଓ ବର୍ବରତା ଦେଖାଇବାରୁ ଦିବ୍ୟାଙ୍ଗ ସୁଶାନ୍ତ କ୍ଷତାକ୍ତ ହୋଇ ଚିକିତ୍ସିତ ହେଉଥିବା କହିବା ସହ ରାଜ୍ୟ ସରକାର ଓ ପିପିଲି ପ୍ରଶାସନ ଉପରେ ବର୍ଷିଛନ୍ତି। ଏଥିସହ ଆଗାମୀ 10 ଦିନ ମଧ୍ୟରେ ଫନି କ୍ଷତିପୂରଣ ନ ମିଳିଲେ ଆଉ ଅନଶନରେ ନୁହେଁ, ପୂରା ପରିବାର ଆତ୍ମହତ୍ୟା କରିବେ ବୋଲି ଦିବ୍ୟାଙ୍ଗ ସୁଶାନ୍ତ ରାଜ୍ୟ ସରକାରଙ୍କୁ ଚେତାବନୀ ଦେଇଛନ୍ତି। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।